आज के बारे में आज क्या है, हमारा महिमा समाज है और महिमा समाज का महिमा गादी जोरंदा में धाम है, महिमा धाम। कि महिमा धाम को कुछ लोग जो हैं वो तोड़ना चाहते हैं और दूसरा उपासना पीठ बनाना चाहते हैं। कि हम वर्तमान कलेक्टर साहब को हम निवेदन करने आए हैं, दावी पत्र प्रदान करने आए हैं कि हमारा जो महिमा धाम है, महिमा गादी है, उसे तोड़ा न जाए, उसे टुकड़ा टुकड़ा में बांटा न जाए, वो एक रहे, एक उपासना पीठ है। जैसे जगन्नाथ मंदिर का एक उपासना पीठ वहाँ पे पुरी में है, इसी प्रकार का जोरंदा में भी हमारा एक ही होना चाहिए। एक होगा तो अच्छा होगा, हम सब एक होंगे। अहिंसा धर्म है ये। अगर हम लोग अलग अलग तोड़ेंगे तो हिंसा हो जाएगा, उस विवाद होगा सब दिन। हम एक होना चाहते हैं सब लोग, वो भी आए, हम भी मिलेंगे और सब मिल करके सब नीति काम करेंगे। हम एक होना चाहते हैं। हाँ?
କଲେକ୍ଟର କ'ଣ କହିଲେ?
और कलेक्टर साहब बोले ठीक है, आपने जो दावी पत्र प्रदान की इसको मैं माननीय मुख्यमंत्री तक पहुंचाता हूं और वो माननीय मुख्यमंत्री जी इसका विचार करेंगे, विचार करके समाधान करेंगे।
ठीक।
आप कहाँ से हैं बाबा?
मैं जगदलपुर से हूँ। वैसे मैं तो उड़ीसा और छत्तीसगढ़ दोनों तरफ भ्रमण करता हूँ। कोसागुमड़ा में भी अब अपना आश्रम है और जगदलपुर में भी अपना आश्रम है। मेरा नाम अब
ତ ଆଜି ହେଉଛି ମହିମା ଧର୍ମର ଗୋଟେ ଢେଙ୍କାନାଳ ସ୍ଥଳରେ ଗୋଟେ ଏକ ଆମର ଶକ୍ତି କେନ୍ଦ୍ର ପୀଠ ଅବସ୍ଥାନ। ତ ତାକୁ ଆଜି କୌପୀନଧାରୀ ସମାଜ ବୋଲିକରି ଅନ୍ୟ ବିକଳ୍ପ ଗୋଷ୍ଠୀ ଆଉ ଗୋଟେ ସେମାନେ ଦ୍ୱିତୀୟ ଭାଗରେ ବିଭକ୍ତ କରିବା ପାଇଁ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଜି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ସମସ୍ତ ନବରଙ୍ଗପୁର ଅଞ୍ଚଳର ସମସ୍ତ ଛତିଶଗଡ଼ ଏବଂ ବସ୍ତର ଅଞ୍ଚଳର ସମସ୍ତ ଭକ୍ତ ଏକତ୍ରିତ ହୋଇକରି ଅବସ୍ଥାନ କରିଛନ୍ତି। କିନ୍ତୁ ମହିମା ଧର୍ମର ମୂଳ କେନ୍ଦ୍ର ହେଉଛି ବଳକଲଧାରୀ ସାଧୁମାନେ ଏବଂ ତାଙ୍କ ସ୍ତରରେ କୌପୀନଧାରୀ ସାଧୁମାନେ ଏବଂ ବୈରାଗୀ, ଏବଂ ସେମାନେ ଚାରି ପନ୍ଥାରେ ଆମେ ସମସ୍ତେ ବିଭକ୍ତ ହୋଇକରି ଅଛୁ। ଗୃହସ୍ଥ ଭକ୍ତମାନେ ସେମାନେ ନୈତିକତାରେ ରହିବେ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବଳକଲଧାରୀ ସମାଜର ସମସ୍ତେ ଏକ। ତାର ବିକଳ୍ପ ଗୋଟେ ବାହାର କରିଛନ୍ତି ସେମାନେ କୌପୀନଧାରୀ ମହିମା ସମାଜ ବୋଲି। ଏ ବହୁଦିନ ହେଇନାହିଁ, କିନ୍ତୁ ବଳକଲଧାରୀ ବାମନଙ୍କର ଅଧୀନସ୍ଥ ସେମାନେ ରହିବା କଥା, କିନ୍ତୁ ତାଙ୍କର ଗୋଟେ ଚକ୍ରାନ୍ତ ଚଳେଇକରି ସେମାନେ ଗୋଟେ ଅଲଗା ବିକଳ୍ପ ବାହାର କରିକରି ଆଉ ଗୋଟିଏ ମନ୍ଦିର ଉପାସନା ପୀଠ କରିବା ପାଇଁ ଚାହୁଁଛନ୍ତି। ତ ତାକୁ ବିରୋଧ କରି ତାକୁ କେମିତି ବନ୍ଦ କରାହେବ ସେଥିପାଇଁ ବୋଲିକରି ଆଜି ଆମେ ସମସ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାଧୁ ସନ୍ଥ ସମସ୍ତ ଭକ୍ତ ଆସିକରି ଏ ଜାଗାରେ ନବରଙ୍ଗପୁର ଅଞ୍ଚଳର ପରିଭ୍ରମଣ କରୁଥିବା ସମସ୍ତ ସାଧୁବୃନ୍ଦ ଉପସ୍ଥିତରେ ଆଜି ଜିଲ୍ଲାପାଳଙ୍କ ସେଥିରେ ସାକ୍ଷାତ ହୋଇକି ଦାବିପତ୍ର ପ୍ରଦାନ କରିଛନ୍ତି। ମାନ୍ୟବର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି, ତାଙ୍କ ମାଧ୍ୟମରେ ପୁନର୍ବାର ମହିମା ଗାଦିରେ ବିଚାର ବିମର୍ଶ ହେବ। ଏଣୁ ଆଜି ଆମେ ଏହାକୁ ଗୁରୁତ୍ୱର ସହିତ ବିଚାର ବିମର୍ଶ ନେବେ ବୋଲି ଆଶା କରୁଛୁ।
ଆଜି ମହିମା ସମାଜ ତରଫରୁ ଓଡ଼ିଶା ସରକାରଙ୍କୁ ଗୋଟେ ଦାବିପତ୍ର ଦିଆଗଲା କଲେକ୍ଟର ମାଧ୍ୟମରେ, ନବରଙ୍ଗପୁର କଲେକ୍ଟର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଦିଆଗଲା। ଆମର ଏକ ଧାମ ଏକ ନାମ, ଦ୍ୱିତୀୟ ଧାମ ଦ୍ୱିତୀୟ ଉପାସନା ପୀଠ ଚଳିବ ନାହିଁ। ଗୁରୁ ବ୍ରହ୍ମ ମହିମା ଆଲେ।
ଯେଉଁ ମହିମାଗାଦି ଜୋରନ୍ଦାରେ ଆଜି ଆମର ଗୋଟେ ଧାମ ହଉ ବୋଲିକରି ଧୁନି ମନ୍ଦିର ଗୋଟେ, ଶୂନ୍ୟ ମନ୍ଦିର ଗୋଟେ, ଜ୍ୟୋତି ମନ୍ଦିର ଗୋଟେ ଏକା ହଉ ବୋଲିକରି ଆମର ଦାବିପତ୍ର କରି ଜଣାଉଛୁ। ଆମେ ଆଜି ଯେମିତି ପୁରୀରେ ଜଗନ୍ନାଥ ଠାକୁରଙ୍କର ଧାମ ଗୋଟେ, ସେହିପରି ମହିମାଗାଦିର ମଧ୍ୟ ଗୋଟେ ଧାମ ବୋଲିକରି ଆମେ ଜଣାଉଛୁ। ଆମ ଦାବିକୁ ପୂର୍ଣ୍ଣ କରିବେ ବୋଲିକରି ଆମର ଜିଲ୍ଲା କଲେକ୍ଟର ବାବୁଙ୍କୁ ବା ନବୀନ ପଟ୍ଟନାୟକ ବାବୁକୁ ଆମେ ଅନୁରୋଧ କରୁଛୁ।